ଆଚ୍ଛା ମାଷ୍ଟର, ଆଚ୍ଛା, ହଁ। ଆଚ୍ଛା, ଇଏ ମାଷ୍ଟର, ତମ ନାଁଟା କ'ଣ କହୁଥିଲ?
ଓଡ଼ିଆରେ ପ୍ରିୟନାଥ ଗୋସ୍ୱାମୀ।
ହଁ। ଆଚ୍ଛା ପ୍ରିୟନାଥ ସାରେ, କ'ଣ ଚିନ୍ତା କଲ, ମୋ ଝିଅକୁ ଟ୍ୟୁସନ୍ କରିପାରିବ ତ?
ମାନେ?
ମାନେ?
ଆପଣ ଭାବୁଛନ୍ତି କେମିତି ଯେ ମୁଁ ଆପଣଙ୍କ ଝିଅକୁ ଟ୍ୟୁସନ୍ କରିପାରିବିନି? ଭାବୁଛନ୍ତି କେମିତି?
ଆରେ ଭାବିବିନି କେମିତି? ଇସ୍, ଇଏ ମୋ ଝିଅ ପରା କେତେ ଟ୍ୟୁସନ୍ ମାଷ୍ଟରକୁ ଏମିତି ଆଣ୍ଠେଇ ଦେଇ ସାରିଲାଣି।
ଆଁ?
ହଁ।
କେତେ ଟ୍ୟୁସନ୍ ମାଷ୍ଟରକୁ ଆଣ୍ଠେଇ ଦେଇ ସାରିଲାଣି?
ହଁ।
ତାମାନେ ଟୋଟାଲ ଅନଫିଟ୍ କରିଦେଇଛି।
ଏକଦମ ଛକ। କ'ଣ କରିବି, ଝିଅଟା ମୋର ଯାହାକୁ ଦେଖିଲା କହିଲା, ବାପା ଏଇଟା ପେଟୁଆ, ଏଇଟା କଳା, ଏଇଟା ଦାନ୍ତୁଡ଼ା, ଏଇଟା ସୁଦୁ ପତଳା, ଏମିତି ସବୁ ଡିଫେକ୍ଟ ଦେଖେଇ ଦେଖେଇ ମୋତେ ନାକେଦମ କରିଦେଇ ସାରିଲାଣି।
ଆହା, ହେଇଥିବ ଆଉ। ତାପରେ ସବୁ ମାଷ୍ଟର ମାନେ ଏଭଳିଆ ଷ୍ଟୁଡେଣ୍ଟର ଚାରି ଖୁଆରକୁ ଜୁହାର କରି ଟାଟା ବାଏ ବାଏ କରିଥିବେ, ଏଇଆ ତ ଆଉ କ'ଣ?
ବାଏ ବାଏ ମାନେ ପରିଷ୍କାର ଭାବରେ ସେ କହିଦେଲେ, ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅକୁ ଟ୍ୟୁସନ୍ କରି ଆମେ ସମ୍ଭାଳି ପାରିବା ନାହିଁ।
ଆଉ ସେଇଆ ନୁହଁ ଆଉ କ'ଣ? ଆଚ୍ଛା ମଉସା, ମୁଁ ବୁଝିପାରିଲିନି ଗୋଟେ କଥା, ଆପଣଙ୍କର ଝିଅର ଏଇ ପାଠପଢ଼ା ସହିତ ଚେହେରାର ସମ୍ପର୍କଟା କ'ଣ?
ଛୋଟିଆଟେ।
ଏଡ଼ିକିଟି?
ମାନେ ସବୁଠୁ ସାନ ଝିଅ ତ।
ହଁ।
କ'ଣ କରିବି, 3 ମାସର ହେଇଥିଲା ତା ମା ଚାଲିଗଲା। ଅତି ଗେହ୍ଲାରେ ମୁଁ ତାକୁ ବଢ଼େଇଛି। ମୋତେ କହିଲା, ବାପା ଯୋଉ ମାଷ୍ଟରମାନଙ୍କୁ ତମେ ଡାକିକି ଆଣୁଛ ସେଗୁଡ଼ା ବା ସୁଦ ଅସୁନ୍ଦରିଆ, ଇଏ ଦେଖିବାକୁ ତାଙ୍କର ଗୋଟେ କଳା ନାହିଁ, ଆଉ ମୁଁ ତାଙ୍କ ପାଖରେ ପାଠ କ'ଣ ପଢ଼ିବି?
ଦେଖିଲେ, ଇଏ ଚଳିବ ନା? ଇଏ ଚଳିବ ନା?
ଏରେ ମୋ ଦେଖିବାର କ'ଣ ଅଛି?
ଆଉ?
ମୁଁ କ'ଣ ପାଠ ପଢ଼ିବି?
ଆଉ?
ଏରେ ପାଠ ପଢ଼ିବା ଲୋକ ସିନା ପସନ୍ଦ କଲେ ହେଲା।
ତାହେଲେ ଡାକନ୍ତୁ।
ହଁ।
ଆପଣ ଝିଅକୁ ଏଠିକି ଡାକନ୍ତୁ, ଆଜି ମୁଁ ଫାଇନାଲ କରିଦେଇଯିବି। ତାପରେ ଆପଣଙ୍କ ଝିଅର କ'ଣ ଷ୍ଟାଣ୍ଡାର୍ଡ ଅଛି ମୁଁ ଦେଖିବି, ଆଉ ମୋ ଏ କନ୍ଦର୍ପ ଚେହେରା ତା ମନକୁ ପାଉଛି କି ନାହିଁ ମୁଁ ଟିକେ ଦେଖେ। ଡାକନ୍ତୁ।
ଡାକିବି କଣ? ଇଏ ତମ କଥା ଶୁଣି ସେ ପରା ଇଏ ଘର ଭିତରେ ସଜବାଜ ହେଇ ଇଏ ଖାତା ବହି ଧରିକି ବହି।
ତାମାନେ ମୋ ଚେହେରାଟା ତା ଆଖି ଆଗରେ ପଡ଼ିଗଲାନି ନା କ'ଣ?
ହେଇଥିବ, ତାହା ନହେଇଥିଲେ ଏତେ ସହଳ ସହଳ ସିଏ ଏମିତି ବାହାରିକି ବହିପତ୍ର ଧରି ବସିଥାନ୍ତା କେମିତି?
ତାହେଲେ ଡାକନ୍ତୁ,
ହଉ, ତମେ ବ୍ୟସ୍ତ ହଉନି, ତମେ ଏଠି ବସ, ମୁଁ ତାକୁ ଡାକି ଦଉଛି।
ଡାକନ୍ତୁ।
ମା ମାଳ, ମା ମାଳ କିଲୋ, ଏ ମା ମାଳ, ଆ ପଳିଆ ଆ, ଟ୍ୟୁସନ ମାଷ୍ଟର ଆଇଲେନି, ବହି ଖାତା ସବୁ ଯାହା ଅଛି ସବୁ ଧରିକି ଆ। ଇଏ ବୁଝିଲ ମାଷ୍ଟେ, ତମ ନାଁଟା କ'ଣ?
ଓଡ଼ିଆରେ ପ୍ରିୟନାଥ ଗୋସ୍ୱାମୀ।
ଯା, ବଢ଼ିଆ ନାଁଟା। ଏ ଶୁଣ ପ୍ରିୟନାଥ ସାରେ, ମୋ ଝିଅ ଉପରେ ବିଗିଡ଼ା ବିଗିଡ଼ି ହବ ନାହିଁ, ବୁଝିପାରିଲ ନା?
ଏଡ଼ିକିଟେଇ।
ହଁ, ଛୋଟିଆ ଝିଅଟା ଅତି ଗେଲାରେ ପଡ଼ିଛି, ଆଉ ସିଏ ଯଦି ତମକୁ ମାଇନସ୍ କଲା, ପୁଣି ମତେ ଗୋଟେ ଟ୍ୟୁସନ ମାଷ୍ଟର ଖୋଜିବାକୁ ପଡ଼ିବ, ବୁଝିପାରିଲ ନା?
ଏଡ଼ିକିଟେଇ। ନା ନା ନା, ମୁଁ ଆଡ଼ଜଷ୍ଟ କରିଦେବି, ସମ୍ପୂର୍ଣ୍ଣ ଭାବରେ ଆଡ଼ଜଷ୍ଟ କରିଦେବି। ହେଲା, ଖାଲି ଡାକନ୍ତୁ।
ଠିକ ଅଛି, ହଉ ହଉ ହଉ, ମୁଁ ଡାକୁଛି। ଆଲୋ ମା, ମା ମାଳ କିଲୋ, ଆ ଆ ଆ।
ବାପା।
କ'ଣ କହନ୍ତି ତତେ ବାପା ନା ଚୋପା ଭାଇ, ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ। ଟ୍ୟୁସନ ମାଷ୍ଟର ଆସିଲେନି ବେ, ନମସ୍କାର କର।
ଇରେ ହେ, ଇଏ କ'ଣ ଆମ୍ପୁଡ଼ି ପକେଇଲା? ଆର ରମ୍ପା ଦୋଷ ଅଛି କି?
ଆଚ୍ଛା ମାଷ୍ଟର, ତମ ନାଁଟା କ'ଣ କହୁଥିଲ?
ଓଡ଼ିଆରେ ପ୍ରିୟନାଥ ଗୋସ୍ୱାମୀ।
ହଁ। ଆଚ୍ଛା ଦେଖ ମାଷ୍ଟର, ମୋ ଝିଅ ତ ଆସିଲାଣି, ଦିଅ ଏଥର ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କର।
ହଉ ହେଲା, ତାହେଲେ ମଉସା ପାଠପଢ଼ା ତ ଆରମ୍ଭ ହବ।
ହଁ।
ଏଥର ଆପଣ ବାହାରକୁ ଯାଆନ୍ତୁ।
କ'ଣ, ମୁଁ ବାହାରକୁ ଯିବି?
ହଁ।
କି କଥା ଇଏ? ମୋ ଝିଅ ପାଠ ପଢ଼ିବ, ମୁଁ କାହିଁ ବାହାରକୁ ଯିବି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆପଣ ବୁଝିପାରୁନାହାନ୍ତି। ମାନେ ମୋ କହିବା କଥା ହେଲା, ପାଠପଢ଼ା ବେଳେ ଯଦି ଆପଣ ଉପସ୍ଥିତ ରହିବେ ତାହେଲେ ଆପଣଙ୍କ ଝିଅ ଲାଜ କରିପାରେ।
କ'ଣ ବୁଝିବି?
ସେଇଥିପାଇଁ ଆପଣଙ୍କ ଝିଅର ଷ୍ଟାଣ୍ଡାର୍ଡ ମୁଁ ଦେଖି ସାରିଲା ପରେ କୋଉଠୁ ପାଠପଢ଼ାଟା ଆରମ୍ଭ କରିବି ସେଇଟା ମୁଁ ଫାଇନାଲ କରିବି।
ବାପା, ସାର୍ ଠିକ କହୁଛନ୍ତି। ସିଏ ମୋ ଷ୍ଟାଣ୍ଡାର୍ଡ ଦେଖିବେ, ମୁଁ ତାଙ୍କ ଷ୍ଟାଣ୍ଡାର୍ଡ ଦେଖିବି, ତାପରେ ଯାଇ ପାଠପଢ଼ା ଆରମ୍ଭ ହବ ନା।
ହଉ, ହେଲା ଆଉ କ'ଣ, ଠିକ ଅଛି। ତମେ ଦି ଜଣ ଦି ଜଣଙ୍କର ଷ୍ଟାଣ୍ଡାର୍ଡ ମପାମପି ହୁଅ, ମୁଁ ତାହେଲେ ଚାଲିଲି ଆଉ କଣ।
ଯାଆନ୍ତୁ।
ହେଲା?
ହଁ ଆଜ୍ଞା।
ହେଲା ନା? ବିଗିଡ଼ା ବିଗିଡ଼ି କରିବ ନା, ବୁଝିପାରିଲ?
ନା ନା ନା, ଏଡ଼ିକିଟେଇ ଆଉ।
ହଁ।
ହଉ ବସ।
କୋଉଠି ବସିବି ସାର୍?
ଆରେ ସେଇଠି ବସ।
ହେଲେ ସାର୍, ଆପଣ ମୋ ପାଖରେ ନ ବସିଲେ ମୁଁ ଆପଣଙ୍କ ଷ୍ଟାଣ୍ଡାର୍ଡ ଜାଣିବି କେମିତି?
ଏ ଚୁପ୍ ଚୁପ୍, ଏତେ କ'ଣ କଥାବାର୍ତ୍ତା କରୁଛ? ସେଇଠି ବସ, ବସ, ଆସ, ବସ। ଓଃ, ଯେମିତି ସ୍ପ୍ରିଙ୍ଗ ମାଡ଼ ହେଲା। ଆରେ ଏମିତି ବଲ ବଲ କରି ଚାହିଁଛ କ'ଣ?
ଦେଖୁଛି ସାର୍, ଆପଣଙ୍କ ଷ୍ଟାଣ୍ଡାର୍ଡ।
କ'ଣ?
କ'ଣ ଦେଖିଲ?
ଚଳିବ।
ଆଁ?
ହେଲେ ସାର୍, ଆପଣଙ୍କ ନାଁଟା କ'ଣ?
କ'ଣ ହେଲା? ତମେ ମୋ ନାଁ କ'ଣ ପଚାରିଲଣି? ଇଏ ମୁଁ ତମକୁ ଟ୍ୟୁସନ କରିବି ନା ତମେ ମତେ ଟ୍ୟୁସନ କରିବ?
ନାଇଁ ସାର୍, ଆପଣ କ'ଣ ନାଁଟା କହିଦେଲେ ତେଲ ପଡ଼ିଯାଉଛି ନା କ'ଣ?
ହଉ ହେଲା, ମୋ ନାଁଟା ହେଲା ପ୍ରିୟନାଥ ଗୋସ୍ୱାମୀ।
ଓ, ପ୍ରିୟନାଥ ଗୋସ୍ୱାମୀ, ହାଉ ସୁଇଟ୍ ନେମ୍। ଆଚ୍ଛା ସାର୍, ମୁଁ ଆପଣଙ୍କୁ ପ୍ରିୟ ଡାକିବି, ନାଥ ଡାକିବି ନା ଗୋସ୍ୱାମୀ ଡାକିବି?
କ'ଣ ହେଲା? ତମେ ମୋ ନାଁ ଧରି ଡାକିବ?
ଆଉ କ'ଣ ଡାକିବି?
ଓହୋ, ବଡ଼ ଡେଞ୍ଜର ଝିଅ। ଆରେ ସାର୍ ବୋଲି ଡାକିବ।
ହଁ, ହେଲା ହେଲା, ସମସ୍ତେ ଥିଲାବେଳେ ସାର୍ ଡାକିବି, ହେଲେ କେହି ନଥିଲା ବେଳେ ନିରୋଳାରେ ମୁଁ ଆପଣଙ୍କ ନାଁ ଧରି ଡାକିବି।
ଛିଡେଇକି ଫୋପାଡ଼ି ଦେବି। ଏତେ କ'ଣ ଗୋଟେ କଥାବାର୍ତ୍ତା କରୁଛ?
ସାର୍, ମୁଁ କ'ଣ କହୁଥିଲି କି, ମତେ ସାର୍ ବେଶୀ ଗପିବାକୁ ଭଲ ଲାଗେ।
ଆଁ?
ହେଲେ ଅଙ୍କ କଥା କହିଲେ ମୋ ମୁଣ୍ଡ ଗରମ ହେଇଯାଏ।
ହଉ ହେଲା ହେଲା, ଅଙ୍କ କଥା ଛାଡ଼ିଦିଅ, ଟୋଟାଲ ଭୁଲିଯାଏ ଅଙ୍କ କଥା। ଆଉ କୋଉ ସବଜେକ୍ଟ ପଢ଼ିବ କୁହ?
ସାର୍, ମୋର ଭୂଗୋଳ ଭାରି ଭଲ ହୁଏ ସାର୍।
ଆଉ ଇତିହାସ?
ସ୍କୁଲରେ ସମସ୍ତେ କହନ୍ତି ମୋର ଭୂଗୋଳ ଭଲ, ହେଲେ ଇତିହାସ ଭାରି ଖରାପ।
ହଁ ବେ, ସତ କଥା, ଯାହାର ଶଳା ଭୂଗୋଳ ଭଲ ହୁଏ ତାର ହିଷ୍ଟ୍ରି ଖରାପ। ଓ ଛାଡ଼, ଆଚ୍ଛା ଦିଅ ଭୂଗୋଳ ବହିଟା ଦିଅ ଦିଅ।
ନିଅନ୍ତୁ ସାର୍।
ଇରେ, ମୋ ହାତ ଏମିତି ଧରିଛ କ'ଣ?
ସାର୍, ମାନେ ମୁଁ ଦେଖୁଥିଲି।
କ'ଣ ଦେଖୁଛ ହାତରେ?
ଦେଖୁଥିଲି ଆପଣଙ୍କ ହାତଟା ଗରମ ନା ଥଣ୍ଡା।
କ'ଣ ଦେଖିଲ ତମେ?
ସାର୍, ଇସ୍, ଆପଣଙ୍କ ହାତ କେତେ ଗରମ।
ରେ ହେ ବେ, ଘଟଣା କ'ଣ ବେ? ପାଠ ପଢା ଆରମ୍ଭ ହଉ ହଉ କ'ଣ ଗରମ ହେଲାଣି?
ନାଇଁ ବାପା, ସାର୍ଙ୍କୁ ଭାରି ଶୋଷ ଲାଗୁଥିଲା ତ।
ଓହୋ ହୋ ହୋ, ସାରଙ୍କୁ ଶୋଷ ଲାଗୁଥିଲା? ଆଉ ତୁ ପାଣି ଗିଲାସ ଦେଲୁ ନାଇଁ?
ହଁ, ମାଳ ମତେ କହୁଥିଲା। କହୁଥିଲା ପାଣି ଗିଲାସ ଆଣି ପିଇବ କି? ମୁଁ ମନା କଲି। ମୁଁ କହିଲି ପାଠ ପଢା ହଉଛି, ପାଠ ପଢା ଭିତରେ ଗଣ୍ଡଗୋଳ ହବ, କାହିଁ ପାଣି ଆଣିବ, ତମ ବରଂ ବସ, ମୁଁ ପଢଉଛି।
ସାର୍, ଆମ ଘର ଭିତରକୁ ଆସୁନାହାନ୍ତି, ଆମ କୂଅରେ ଭାରି ଥଣ୍ଡା ପାଣି। ମୁଁ ଆପଣଙ୍କୁ ପାଣି ପିଆଇ ଦେବି, ଆସନ୍ତୁ ସାର୍, ସେଇଠି ମୁଁ ଆପଣଙ୍କ ଷ୍ଟାଣ୍ଡାର୍ଡ ଦେଖିବି।
ଚାଲ ଚାଲ, ମୁଁ ବି କୂଅ ପାଣି ପିଇବାକୁ ଭାରି ଭଲ।
ମା ମା ମା, ମାଳ ମାଳ, ଇଏ ସାର୍ ଚଳିବେ ତ?
ହଁ ବାପା, ଚଳେଇଲେ ଚଳିବ।
ଆଚ୍ଛା।
ହେଲେ ବାପା, ସାର୍ଙ୍କର ଭଲ ଷ୍ଟାଣ୍ଡାର୍ଡ ଅଛି।
ଆଁ? ଯା ହଉ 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 ହଉ, ନେଇଯା।
High standard.
ହଉ ହଉ।
40 mm standard.
ଆଚ୍ଛା ଆଚ୍ଛା ଆଚ୍ଛା। ବେ, ଏତେ ଶୀଘ୍ର କ'ଣ ଇଏ ଷ୍ଟାଣ୍ଡାର୍ଡ ମପା ମପି ହେଇଗଲେ ନା କ'ଣ? ଇସ୍, କି ଆଶ୍ଚର୍ଯ୍ୟ କଥା!